ଏ କାହାଣୀ ମାଗୁଥିଲା ସେଇଆ, ଭାଓଲେନ୍ସ ନିହାତି ଦରକାର ଥିଲା ଏ କାହାଣୀରେ। ନୂଆ ଅଛନ୍ତି, ତେଣୁ ନୂଆ ପିଲାମାନଙ୍କୁ ନେଇକିରି ଏଇ ଟାଇପ୍ର ଆକ୍ସନ୍ କରିବା ଟିକେ ନିଶ୍ଚିନ୍ତ କଷ୍ଟଦାୟକ ଥିଲା। ଫିର୍ ବି ଆମେ ସେମାନଙ୍କ ପାଇଁ ୱାର୍କସପ୍ କରିଥିଲୁ, ରିହର୍ସାଲ୍ସ କରିଥିଲୁ। ଆମେ ଆ ଭିତରେ ଦେଖେଇବାକୁ ମୁଁ ଚେଷ୍ଟା କରୁଛି ଯେ ଯେଉଁ ବୟସରେ ଗୋଟେ ପିଲା ତାର ଜୀବନ ଗଢ଼ିବାର ସମୟ, ଯିଏ ପାଠଶାଠ ପଢ଼ିକିରି ଗୋଟେ ଭଲ ମଣିଷ ହେବାର ସମୟ, ସେଇ ସମୟରେ ପ୍ରତ୍ୟେକ ମଣିଷ ଜୀବନରେ ତା ଭିତରେ ଥିବା କିଛି ଭିଲାନ୍ସ ମାନେ ତାକୁ ଆଗ ତା ସହିତ ଲଢ଼େଇ କରନ୍ତି। ସେଇଟା ତାର ରାଗ ହଉ, କ୍ରୋଧ ହଉ, ହିଂସା ହଉ, ମାନ ଅଭିମାନ, ଜେଲସ୍, ଏସବୁ ଜିନିଷ ପ୍ରଥମେ ଲଢ଼େଇ କରେ ତା ସହିତ। ଗୋଟେ ନିଜର ଜୁଲୋଜି ଲ୍ୟାବ୍ରେ ବେଙ୍ଗଟେ କାଟିବା ପାଇଁ କି ହାତ ଥରୁଥିଲା, ସିଏ ଗୋଟେ ମର୍ଡରର କେମିତି ହେଇପାରୁଛି କେବଳ ତାର କ୍ରୋଧ ସକାଶେ। ବିଭିନ୍ନ ଜାଗାରେ ତ କ୍ରାଇମ୍ ନିଶ୍ଚିନ୍ତ ଥାଏ। ବ୍ରହ୍ମପୁର ଗୋଟେ କ୍ରାଇମ୍ ୱାର୍ଲଡ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ, କେନ୍ଦ୍ରାପଡ଼ା, କଟକ ଏସବୁ କ୍ରାଇମ୍ ଦୁନିଆ ଆମେ ସବୁବେଳେ ଇତିହାସରେ ଦେଖିଛେ। ତେଣୁ ଆମକୁ ଲାଗିଲା ଯେ ଗୋଟେ ଆଞ୍ଚଳିକ ଜାଗାକୁ ନେଲେ ଏବଂ କେଉଁଠି ନା କେଉଁଠି ବ୍ରହ୍ମପୁର ଭାଷା, ବ୍ରହ୍ମପୁରର ଲୋକମାନେ, ବ୍ରହ୍ମପୁରର ଖାଦ୍ୟ ପଦାର୍ଥ କେଉଁଠି ନା କେଉଁଠି ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତି। ଏବଂ ମୋତେ ଲାଗିଲା ଓଡ଼ିଶାର ଏଇ ଅଞ୍ଚଳର କ୍ରାଇମ୍ ୱାର୍ଲଡକୁ ଯଦି ଆମେ ନେବା, ଲୋକମାନେ ରିଲେଟ୍ କରିବେ। ବିଭାସ ପରିକା କଳାକାର, ଯିଏ ପ୍ରକୃତରେ ହ୍ୟାଣ୍ଡସମ୍, ଯିଏ ହିରୋ ଭାବରେ ମଧ୍ୟ ଆଗରୁ ଅଭିନୟ କରିଛନ୍ତି, ତେଣୁ ତାକୁ ଅସୁନ୍ଦର କରିବା ପାଇଁ ଏ ଯୋଜନା ଆମେ କରିଥିଲୁ ଏବଂ ଆଜି ଶୋ ପରେ ଲାଗୁଛି ଯେ କିଛି ମାତ୍ରାରେ ଆମେ ସକ୍ସେସ୍। ଦାନ୍ତ ପାଇଁ ଆମକୁ ବହୁତ ମେହନତ କରିବାକୁ ପଡ଼ିଥିଲା, ପାଖାପାଖି ଗୋଟେ ମାସର ମେହନତ ସେଇଟା, କାହିଁକିନା ଗୋଟେ ମେଡ଼ିକାଲ ଟିମ୍ ସହିତ ଆମକୁ କନସଲ୍ଟ କରିବାକୁ ପଡ଼ିଥିଲା। ମାପ ନେବାକୁ ପଡ଼ିବ, ଦାନ୍ତ ତିଆରି ହେବ, ଦାନ୍ତର ଭାଗ ମାପ ହିସାବରେ କେତେ ଆଗକୁ ରହିବ, କେତେ ବଡ଼ ହେବ, କେତେ ଛୋଟ ହେବ, ତାକୁ ପୁଣି କଲର୍ କରାଯିବ।
ଆଉ ଗୋଟେ ଦିନ ପରେ ନୂଆ ବର୍ଷ ଆଣ୍ଡ 2026ରେ ଯଦି ମୁଁ କହିବି ଗୋଟେ ଭଲ ଓପନିଂ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଭଲ ଫିଲ୍ମର କାହାଣୀ with real actions and raw emotion, definitely watch ଲଢ଼େଇ। ଆମେ ସହିତ ଅଛନ୍ତି ଡିରେକ୍ଟର ଅଶୋକ ପତି ସାର୍, ଆପଣଙ୍କୁ welcome କରୁଛି।
Thank you very much.
First time ପାଇଁ ଗୋଟେ ର ଇମୋସନ୍, ଆଉ ଏବେ ମୁଁ ବୁଝିପାରୁଛି କାହିଁକି ଫିଲ୍ମଟା ସେନ୍ସରରେ ପାସ୍ ହେବାକୁ ସମୟ ଲାଗିଲା, କାରଣ ଏକ୍ସଟ୍ରିମ୍ ଭାଇଲେନ୍ସ ରହିଛି ଫିଲ୍ମରେ। ଏ ଫିଲ୍ମ ଏତେ ଭାଇଲେଣ୍ଟ କାହିଁ କରିବା ପାଇଁ ଭାବିଲେ?
ଦେଖନ୍ତୁ, କାହାଣୀ ଯାହା ଡିମାଣ୍ଡ କରେ, ସବୁବେଳେ ଗୋଟେ ମେକର କାହାଣୀର ଅଣ୍ଡରରେ ଥାଏ। ତେଣୁ ଏ କାହାଣୀ ମାଗୁଥିଲା ସେଇଆ, ଭାଓଲେନ୍ସ ନିହାତି ଦରକାର ଥିଲା ଏ କାହାଣୀରେ। କିନ୍ତୁ ଏତିକି ମୁଁ କହିବି, ଆପଣମାନେ ନିଶ୍ଚିନ୍ତ ମୋ ମତରେ ଏକମତ ହେବେ ଯେ ବର୍ତ୍ତମାନ ସମାଜରେ କିମ୍ବା ବର୍ତ୍ତମାନ ଭାରତବର୍ଷରେ ଯେଉଁ ପ୍ରକାରର ସିନେମା ତିଆରି ହେଉଛି, ଆପଣ ଯଦି ଏକ୍ଜାମ୍ପଲ୍ ନେବେ ଧୁରନ୍ଧରର କି ଆନିମଲର କି ମାର୍କୋର କି ଅନ୍ୟାନ୍ୟ ସିନେମା ଯେତେ ବି, ନିଶ୍ଚିତ ମାତ୍ରାରେ ୟାଠାରୁ ବହୁ ମାତ୍ରାରେ ଅଧିକା ଭାଓଲେନ୍ସ ଆସୁଛି। ତ କେଉଁଠି ନା କେଉଁଠି ଦର୍ଶକ ଜେନେରେସନ୍ ଏଇ ପ୍ରକାରର ସିନେମା ଦେଖିବାକୁ ଭଲ ପାଉଛନ୍ତି। ତେଣୁ ସେଇ କମ୍ପାରିଜନରେ ତ ନିଶ୍ଚିତ ଭାବରେ ଆମେ କମ୍ ଭାଓଲେନ୍ସ ରଖିଛୁ ଏବଂ ଚେଷ୍ଟା କରିଥିଲୁ ସ୍କ୍ରିପ୍ଟକୁ ଜଷ୍ଟିଫାଏ କରିବା ପାଇଁ। ତଥାପି CBFC ଯେଉଁଠି ଯେଉଁଠି ଚାହିଁଲେ ସେମାନେ ଆମକୁ ଅଟକେଇଲେ, କଟ୍ ଦେଲେ ଏବଂ ଆମେ ତାଙ୍କର ଡିସିସନକୁ ସମ୍ମାନ ଦେଇକରି ସେଗୁଡ଼ିକ ମଧ୍ୟ କାଟିଲୁ ଏବଂ ଆଜି ଦର୍ଶକଙ୍କ ପାଖରେ ସିନେମା ପହଞ୍ଚିଛି। ତେଣୁ ଅତୀତରେ ଏମିତି ଅନେକ ଆକ୍ସନ୍ ସିନେମା ହେଇଛି ମଧ୍ୟ। ତେଣୁ ଯେତିକି ସ୍କ୍ରିପ୍ଟ ଡିମାଣ୍ଡ କରେ।
ଯାହା ଦେଖିଲୁ ଯେ ମାନେ ଯେତେବେଳେ କିଛି ସପୋଜ ଗୋଟେ ଗ୍ରୁସମ୍ ମର୍ଡର କିମ୍ବା ଗ୍ରୁସମ୍ କିଛି ଗୋଟେ ଅଛି, ଏ ଜିନିଷଟା ପୁରା ର ଦେଖାଯାଇଛି, ପୁରା କିଛି ବ୍ଲର୍ କରାଯାଇନି, ପୁରା ଆଜ୍ it is ରଖାଯାଇଛି। ତ ଆପଣଙ୍କ ପାଇଁ କ'ଣ କେଉଁ ପାର୍ଟଟା ବେଶୀ ଚ୍ୟାଲେଞ୍ଜିଂ ରହିଥିଲା ଏ ଫିଲ୍ମରେ?
ନିଶ୍ଚିତ ଭାବରେ ଯେତେକ ସିକ୍ୱେନ୍ସ ଆପଣ ଦେଖୁଛନ୍ତି, ଆକ୍ସନ୍ ସିକ୍ୱେନ୍ସ, ଯେହେତୁ ନୂଆ ପିଲାମାନେ ଥିଲେ, ଆକ୍ଟରମାନେ ନୂଆ ଅଛନ୍ତି, ତେଣୁ ନୂଆ ପିଲାମାନଙ୍କୁ ନେଇକିରି ଏଇ ଟାଇପ୍ର ଆକ୍ସନ୍ କରିବା ଟିକେ ନିଶ୍ଚିନ୍ତ କଷ୍ଟଦାୟକ ଥିଲା। ଫିର୍ ବି ଆମେ ସେମାନଙ୍କ ପାଇଁ ୱାର୍କସପ୍ କରିଥିଲୁ, ରିହର୍ସାଲ୍ସ କରିଥିଲୁ, କେଉଁଠି ନା କେଉଁଠି ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା ବାରମ୍ବାର। ଏବଂ ଯେଉଁ ବେଳେବେଳେ ଲୋକମାନଙ୍କୁ ଆଜିକା ଦିନରେ ଟିକେ ର ଜିନିଷ ମେକିଂ ଭଲ ଲାଗୁଛି, ଆଉ ସେ ଫାଣ୍ଟାସି ସେ ଇଏ ଜିନିଷ ପସନ୍ଦ ଯେତିକି ଆସୁଛି, ର ଜିନିଷ ମଧ୍ୟ ସେତିକି ଭଲ ଆସୁଛି। ତେଣୁ ଆମେ ଅତୀତରେ ବହୁତ ସିନେମା କରିଛୁ ଯେଉଁଟାକି ବହୁତ ଫାଣ୍ଟାସି ଥାଏ, ବହୁତ ପ୍ରକାର ଗିମିକ୍ସ ଥାଏ, କିନ୍ତୁ ଏ ସିନେମାରେ ଆମେ ଚେଷ୍ଟା କରିଛୁ ଟିକେ
ଫିଲ୍ମରେ ଯାହା ସାର୍ ମୁଁ ଦେଖିଲି ଯେ ଏମିତି ବି କହିପାରିବା ଓଡ଼ିଶାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି, ଏ ଫିଲ୍ମରେ ଗୋଟେ ଝଲକ ପାଇଯିବେ ଯେ କାହିଁକି କେଉଁ ସର୍କମଷ୍ଟାନ୍ସେସରେ ଜଣେ କ୍ରିମିନାଲ ପାଲଟିଯାଏ। ତ କ୍ରାଇମ୍ କଣ୍ଟ୍ରୋଲ ଏବଂ ଯିଏ କଣ୍ଟ୍ରୋଲ କରୁଛି ସମସ୍ତେ ଲାଗି ପଡ଼ିଛନ୍ତି କ୍ରାଇମ୍ଟାକୁ ଜଷ୍ଟିଫାଏ କରିବାରେ। ସୋ ଆପଣଙ୍କୁ କ'ଣ ଲାଗୁଛି ଏଟା ପ୍ରକୃତରେ ମାନେ କେତେ ରିଲିଭେଣ୍ଟ ରହିବ ପ୍ରେଜେଣ୍ଟ?
ଦେଖନ୍ତୁ, ମୁଖ୍ୟ କଥା ଆଧାରରେ ଆମେ ନାଇଁ, ଆମେ ମୁଖ୍ୟ କଥା ଦେଖେଇବାକୁ ଚାହିଁଛୁ ଲଢ଼େଇ ଟାଇଟେଲଟା କେତେ ଦୂର ଲୋକ, ପ୍ରତ୍ୟେକ ଜିନିଷରେ ଭଲ ଥାଏ, ଖରାପ ଥାଏ, ଲୋକ ଭଲଟାକୁ ଆପଣେଇବାଟା ଉଚିତ। ଆମେ ଆ ଭିତରେ ଦେଖେଇବାକୁ ମୁଁ ଚେଷ୍ଟା କରୁଛି ଯେ ଯେଉଁ ବୟସରେ ଗୋଟେ ପିଲା ତାର ଜୀବନ ଗଢ଼ିବାର ସମୟ, ଯିଏ ପାଠଶାଠ ପଢ଼ିକିରି ଗୋଟେ ଭଲ ମଣିଷ ହେବାର ସମୟ, ସେଇ ସମୟରେ ପ୍ରତ୍ୟେକ ମଣିଷ ଜୀବନରେ ତା ଭିତରେ ଥିବା କିଛି ଭିଲାନ୍ସ ମାନେ ତାକୁ ଆଗ ତା ସହିତ ଲଢ଼େଇ କରନ୍ତି। ସେଇଟା ତାର ରାଗ ହଉ, କ୍ରୋଧ ହଉ, ହିଂସା ହଉ, ମାନ ଅଭିମାନ, ଜେଲସ୍, ଏସବୁ ଜିନିଷ ପ୍ରଥମେ ଲଢ଼େଇ କରେ ତା ସହିତ। ଏବଂ ସେଇ ସମୟରେ ସେଇ ଲଢ଼େଇରେ ଯେଉଁ ପିଲାଟି ଜିତିଯାଏ, ସେ ଭଲ ମଣିଷ ହେଇଯାଏ। ଯିଏ ହାରିଯାଏ ସିଏ କେଉଁଠି ଜୀବନ ହାରିଦିଏ, କିଏ କ୍ରିମିନାଲ୍ ହେଇଯାଏ, କିଏ କାହାର ମର୍ଡ଼ର କରିଦିଏ, କିଏ ଜେଲ୍ ଯାଏ। ତେଣୁ ଏଇ ପରିସ୍ଥିତିରେ ଆମେ ଯଦି ଆମକୁ ନିଜକୁ କଣ୍ଟ୍ରୋଲ କରିବା କିମ୍ବା ଆମ ପରିବାରରେ ଆମ ଗାର୍ଡ଼ିଆନ୍ ମାନେ କି ଏଇମାନେ ଯଦି ଆମେ ତାକୁ ସମ୍ଭାଳି ପାରିବା, ଏଇ ଯେଉଁ ଖରାପ ଗୁଣ ଗୁଡ଼ିକ ଆମ ଭିତରେ ଥାଏ, ଯେଉଁ ଭିଲେନ୍ସ ମାନେ ଥାଆନ୍ତି, ତାହେଲେ ଜୀବନଟା ଗୋଟେ ଭଲ ହେଇଯାଏ, ମଣିଷ ଗୋଟେ ମଣିଷ ପରିକା ଗଢ଼ି ହେଇଯାଏ। ତେଣୁ ସେଇ ଜିନିଷଟାକୁ ଆମେ ମୁଖ୍ୟତଃ ଦେବାକୁ ଚାହିଁଛୁ ଯେ ଗୋଟେ କ୍ରୋଧ, ଗୋଟେ ରାଗ, ଗୋଟେ ହିଂସା, ଯେଉଁ ପିଲାଟି ଗୋଟେ ନିଜର ଜୁଲୋଜି ଲ୍ୟାବ୍ରେ ବେଙ୍ଗଟେ କାଟିବା ପାଇଁକି ହାତ ଥରୁଥିଲା, ସିଏ ଗୋଟେ ମର୍ଡ଼ରର କେମିତି ହେଇପାରୁଛି କେବଳ ତାର କ୍ରୋଧ ସକାଶେ, ତାର ମାନେ ଜେଲସ୍ ତ କହିବିନି, ଯେଉଁଟା ହେଲା ତାର ପ୍ରତିଶୋଧ ନେବାର ଯେଉଁ ଇଚ୍ଛା, ସେ ବେଳେବେଳେ ଜୀବନଟାକୁ ତାର ନଷ୍ଟ କରିଦେଇପାରେ।
ସାର୍, ଗୋଟେ ଜିନିଷ ମୁଁ ଫିଲ୍ମ ଦେଖିଲି, ଗୋଟେ ଦେଖିଲି ଯେ ଇଭିନ୍ ପୋଲିସ ହୁଅନ୍ତୁ, କେହି ହୁଅନ୍ତୁ, ସବୁ ଜିନିଷ ଗୋଟେ ଏମିତି ଡାର୍କ ଆଡ଼କୁ ନେଇକି ଯାଉଛନ୍ତି। ଗୋଟେ ପିଲା ଆଗରେ ଗୋଟେ ହିଁ ଅପସନ୍ ରହୁଛି ଯେ ସେ ଭଲ ବାଟକୁ ଫେରିବ, ବଟ୍ I think ଏ କ୍ଲାଇମାକ୍ସ ଦେଖିଲେ ଲୋକ ବୁଝିପାରିବେ। ତ ଆପଣ
ତେଣୁ ବେଳେବେଳେ ସିନେମାକୁ ସମାଜର ଦର୍ପଣ ବୋଲି କୁହାଯାଏ। ସମାଜରେ ଘଟୁଥିବା ଘଟଣାକୁ ଆମେ ପ୍ରତିଫଳିତ କରାଇଲେ କିଛି ମାତ୍ରାରେ ସମାଜରେ ଘଟୁଥିବା ଏବଂ ଘଟଉଥିବା ସେଇ ଲୋକମାନେ ହୁଏତ ଏଇ ସିନେମା ଦେଖିକିରି କିଛି ଜାଣିପାରିବେ ଯେ ନାଇଁ, ଆମେ ଯଦି ପୁଲିସ ଚାକିରି କରୁଛେ, ଆମେ ଯଦି ପୁଲିସର ବର୍ଦ୍ଦି ପିନ୍ଧିଲା ପରେ ଆମର ଯେଉଁ ଦାୟିତ୍ୱ ଅଛି ଯେ ସମାଜକୁ କେମିତି ସୁଧାରିବା।
ମତେ ଲାଗୁନି ଓଡ଼ିଶା ପୋଲିସ ସେଇଟା ଗ୍ରହଣ କରିବ, ଯେମିତି ଆପଣ ଓଡ଼ିଶା ପୋଲିସକୁ ଦେଖେଇଛନ୍ତି।
ଆମେ ଚେଷ୍ଟା କରିଛୁ, ଓଡ଼ିଶା ପୋଲିସ ବୋଲି ନୁହେଁ, ଆମେ ସମସ୍ତେ ଜାଣିଛେ କେଉଁଠି ନା କେଉଁଠି ପ୍ରତ୍ୟେକ ଜାଗାରେ ଭଲ ଲୋକ ଥାନ୍ତି, ଖରାପ ଲୋକ ଥାନ୍ତି, ପୁଲିସ ବିଭାଗ ହେଉ, ଏନି ବିଭାଗ ହେଉ। ତେଣୁ ଭଲ ବିଭାଗକୁ ଗ୍ରହଣ କରିବା ଆମର କର୍ତ୍ତବ୍ୟ, ତ ଖରାପକୁ ଦେଖେଇକିରି ଭଲକୁ ଦେଖେଇବା ବାଧ୍ୟ ଆମେ ସବୁବେଳେ। ତେଣୁ ସବୁ ସିନେମାରେ ଯେମିତି ଭଲ କିଛି ଥାଏ, ସେଇ ଭଲଟାକୁ ଆମେ ଗ୍ରହଣ କରିବାକୁ ଅନୁରୋଧ ରହିବ ସମସ୍ତଙ୍କୁ। ଏବଂ ଆମେ ଆଦରୁ ଶିଖିବା ଯେ କେମିତି କ'ଣ କରିକିରି ଆମେ ସମାଜକୁ ସୁଧାରିବା। ଠିକ୍ ମଣିଷ ପରିକି ମଣିଷ କିମ୍ବା ପାଠ ପଢ଼ିକିରି ଯେଉଁ ସମୟରେ ଗୋଟେ ପିଲାଟେ ଉଚିତ ମଣିଷ ହେବା ଉଚିତ, ସେଇ ସମୟରେ ଆମକୁ କେତେ ବାଲାନ୍ସଡ ହେବାକୁ ପଡ଼ିବ, କେତେ ଭଲ ଭାବରେ ନିଜକୁ ଗଢ଼ି ତୋଳିବାକୁ ପଡ଼ିବ, ସେଥିପ୍ରତି ସମାଜର ଦାୟିତ୍ୱ, ସେଥିପ୍ରତି ପୁଲିସର ଦାୟିତ୍ୱ, ସେଥିପ୍ରତି ପ୍ରତ୍ୟେକ ପିତାମାତାଙ୍କର ଦାୟିତ୍ୱ। ଏ ସମସ୍ତ ଜିନିଷକୁ ଯଦି ଆମେ ଠିକ୍ ଭାବରେ ଏଇ ସିନେମାରୁ ନେଇପାରିବା, ତାହେଲେ ଏକ ଶିକ୍ଷଣୀୟ ସିନେମା ନିଶ୍ଚିତ ଭାବରେ ବାହାରିବ।
ନିଶ୍ଚିତ। ବ୍ରହ୍ମପୁର ଆଉ କ୍ରାଇମ୍ ଦିଟାକୁ ବହୁତ ପାଖରୁ ଦେଖେଇଛନ୍ତି, କାହିଁକି ବ୍ରହ୍ମପୁରକୁ?
ଦେଖନ୍ତୁ, ବିଭିନ୍ନ ଜାଗାରେ ତ କ୍ରାଇମ୍ ନିଶ୍ଚିତ ଥାଏ। ବ୍ରହ୍ମପୁର ଗୋଟେ କ୍ରାଇମ୍ ୱାର୍ଲଡ ନିଶ୍ଚିତ ଭାବରେ। ଓଡ଼ିଶାରେ କେନ୍ଦ୍ରାପଡ଼ା, କଟକ ଏସବୁ କ୍ରାଇମ୍ ଦୁନିଆ ଆମେ ସବୁବେଳେ ଇତିହାସରେ ଦେଖିଛେ। ତେଣୁ ଆମକୁ ଲାଗିଲା ଯେ ଗୋଟେ ଆଞ୍ଚଳିକ ଜାଗାକୁ ନେଲେ ଏବଂ କେଉଁଠି ନା କେଉଁଠି ବ୍ରହ୍ମପୁର ଭାଷା, ବ୍ରହ୍ମପୁରର ଲୋକମାନେ, ବ୍ରହ୍ମପୁରର ଖାଦ୍ୟ ପଦାର୍ଥ କେଉଁଠି ନା କେଉଁଠି ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତି। ଏବଂ ମୋତେ ଲାଗିଲା ଓଡ଼ିଶାର ଏଇ ଅଞ୍ଚଳର କ୍ରାଇମ୍ ୱାର୍ଲଡକୁ ଯଦି ଆମେ ନେବା, ଲୋକମାନେ ରିଲେଟ୍ କରିବେ, ଲୋକମାନଙ୍କୁ ଲାଗିବ ଯେ ନାଇଁ ଇଏ, ଏବଂ ବ୍ରହ୍ମପୁରବାସୀମାନେ, ବ୍ରହ୍ମପୁରର ଯେଉଁମାନେ ବି ଅଛନ୍ତି ସେମାନେ ବି ଚାହିଁବେ ଯେ ନାଇଁ, ଆମେମାନେ ବି ସୁଧୁରି ଯିବା, ଆମେ ବି ଭଲ କଥା କରିବା, ଯେଉଁଟା ସମାଜ ପାଇଁ ଭଲ ହେବ, ଆମମାନେ ସମସ୍ତଙ୍କ ପାଇଁ ଭଲ ହେବ। ତେଣୁ ଏଇଟା ଗୋଟେ ଚେଷ୍ଟା।
ସାର୍, ମୁଁ ଆପଣ ବହୁତ ଫାଷ୍ଟ ଫରୱାର୍ଡ କ୍ୱେଶ୍ଚିନ୍ ପଚାରିବି, ଉତ୍ତର ଦେବେ। ଲୋହିତାକ୍ଷକୁ କେତେଟା ରିଟେକ୍ ନେବାକୁ ପଡ଼ିଥିଲା ମ୍ୟାକ୍ସିମମ୍ ଗୋଟେ ସଟ୍ ପାଇଁ?
ଦେଖନ୍ତୁ, ସବୁ ସର୍ଟରେ ତ ହୁଏ ନାହିଁ। ଲୋହିତାକ୍ଷ ଜଣେ ପରିପକ୍ୱ ଆର୍ଟିଷ୍ଟ, କାହିଁକିନା ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବହୁତ କାମ କରିଛନ୍ତି। ବଟ୍ ନିଶ୍ଚିତ ଭାବରେ ଗୋଟେ ପରଫେକ୍ସନ୍ ଆଣିବାକୁ ହେଲେ କିଛି ଟେକ୍ ହୁଏ। ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ କିଛି ଟେକ୍ ସେ ୱାନ୍ ଟେକ୍ରେ ଦେଇଛନ୍ତି, କିଛି ଅଧିକା ଟେକ୍ ହେଇଛି, କିଛି ବହୁତ ଅଧିକା ହେଇଛି। ତ ନିଶ୍ଚିତ ଭାବରେ ଯେତେ ବଡ଼ ପୁରୁଣା କଳାକାର ହୁଅନ୍ତୁ ମଧ୍ୟ ଟେକ୍ କିଛି ଅଧିକା ହୁଏ।
ଦଣ୍ଡପାଟ ସେ କ୍ୟାରେକ୍ଟରଟା ବହୁତ ହି ଭାଇଲେଣ୍ଟ ରହିଛି ଏବଂ ଲୋକ ବୋଧେ ଯାହାକୁ ବହୁତ ଘୃଣା କରିବେ ସେ ହେଉଛି ଦଣ୍ଡପାଟ। ଏ ଆଇଡିଆଟା କୋଉଠୁ ଆସିଲା?
ସେଇଟା ସ୍କ୍ରିପ୍ଟର ହିଁ ଡିମାଣ୍ଡ ଥିଲା, କାହିଁକିନା ହିରୋଇନ୍ ସହିତ ଯେଉଁ ପ୍ରକାର କନେକ୍ଟ କରାହେଇଛି ଦଣ୍ଡପାଟ ଚରିତ୍ରକୁ, ସେ ଚରିତ୍ରକୁ ସିନେମାର ଚରିତ୍ରମାନେ ଘୃଣା କରିବା ଆବଶ୍ୟକ ଥିଲା ଏବଂ ଦର୍ଶକ ଘୃଣା କରିବା ଆବଶ୍ୟକ ଥିଲା। ସେଇ ଘୃଣାଟା ହିଁ ଆମ ପାଇଁ ବହୁତ ବଡ଼ ସକ୍ସେସ୍ ବୋଲି ଆମେ କହିବା। ଯଦି ପ୍ରକୃତରେ ଲୋକମାନେ ଘୃଣା କରୁଛନ୍ତି, ତାହେଲେ ଆମେ କରେକ୍ଟ ଅଛୁ। ତେଣୁ ସେଥିପାଇଁ ଗୋଟେ ଅସୁନ୍ଦର ମଣିଷ ଆମକୁ ଦରକାର ଥିଲା, କିନ୍ତୁ ବିଭାସ ପରିକା କଳାକାର ଯିଏ ପ୍ରକୃତରେ ହ୍ୟାଣ୍ଡସମ୍, ଯିଏ ହିରୋ ଭାବରେ ମଧ୍ୟ ଆଗରୁ ଅଭିନୟ କରିଛନ୍ତି, ତେଣୁ ତାକୁ ଅସୁନ୍ଦର କରିବା ପାଇଁ ଏ ଯୋଜନା ଆମେ କରିଥିଲୁ ଏବଂ ଆଜି ଶୋ ପରେ ଲାଗୁଛି ଯେ କିଛି ମାତ୍ରାରେ ଆମେ ସକ୍ସେସ୍ ହେଇଛୁ।
ଦାନ୍ତ ଯୋଉ ସେଟ୍, ଯୋଉ ପ୍ରୋସ୍ଥେଟିକ୍, ସେଇଟା ଲଗେଇବାକୁ କେତେ ସମୟ ଲାଗେ?
ଦାନ୍ତ ପାଇଁ ଆମକୁ ବହୁତ ମେହନତ କରିବାକୁ ପଡ଼ିଥିଲା, ପାଖାପାଖି ଗୋଟେ ମାସର ମେହନତ ସେଇଟା, କାହିଁକିନା ଗୋଟେ ମେଡ଼ିକାଲ ଟିମ୍ ସହିତ ଆମକୁ କନସଲ୍ଟ କରିବାକୁ ପଡ଼ିଥିଲା। ମାପ ନେବାକୁ ପଡ଼ିବ, ଦାନ୍ତ ତିଆରି ହେବ, ଦାନ୍ତର ଭାଗ ମାପ ହିସାବରେ କେତେ ଆଗକୁ ରହିବ, କେତେ ବଡ଼ ହେବ, କେତେ ଛୋଟ ହେବ, ତାକୁ ପୁଣି କଲର୍ କରାଯିବ ପୁରୁଣା ଦାନ୍ତ, ଏବଂ ଯେମିତି ଗୁଟକା ପାନ ଯେଉଁମାନେ ଖାଆନ୍ତି ସେଇ ହିସାବରେ ସେ ଦାନ୍ତର କଲର୍ କରାହେଇଥିଲା। ତ ଡକ୍ଟର ଟିମ୍ ହେଉ, ବିଭାସର ନିଜର ପରିଶ୍ରମ ହେଉ, ଏସବୁ ଜିନିଷ ସେ ଦାନ୍ତକୁ ସକ୍ସେସ୍ କରାଇବାରେ।
ଆମେ ଦେଖିଲେ ଓଡ଼ିଶା ଟୁରିଜିମ୍ କଥା ଯଦି କହିବା, ବହୁତ ଗୁଡ଼ିଏ ଜାଗା ଗଞ୍ଜାମ, ବ୍ରହ୍ମପୁର ଯଦି ପୋତାଗଡ଼ ରହିଲା, ତାପରେ ଇଭେନ୍ ବ୍ରହ୍ମପୁର ସିଟି, ଆଉ ତା ସହିତ ବହୁତ ଓଡ଼ିଶା ଟୁରିଜିମ୍ କଥା କହିବା ଯଦି, ନାଚ ବି ବହୁତ ବୋଧେ ଆପଣ ମାଲକାନଗିରି, କୋରାପୁଟରେ ସୁଟ୍ କରୁଛନ୍ତି।
ଏକଦମ ଆମେ ଜି ଉଦୟଗିରିରେ ସୁଟିଂ କରୁଛୁ, ଗଞ୍ଜାମର ବିଭିନ୍ନ ଜାଗାରେ କରିଛୁ। ତେଣୁ ଆମେ ଚେଷ୍ଟା ବି କଲୁ ସେଇ ଦ୍ୱାରା ଗଞ୍ଜାମର ବିଭିନ୍ନ ବ୍ୟୁଟି ସ୍ପଟ୍, ଯେଉଁଗୁଡ଼ା ସୁନ୍ଦର ଜାଗା, ଯେଉଁଗୁଡ଼ା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ହୁଏତ ଆମର ଏଇ ମାଧ୍ୟମ ଦ୍ୱାରା, ଏଇ ସିନେମା ଦ୍ୱାରା କିଛି ସାରା ଓଡ଼ିଶାରେ ପହଞ୍ଚି ପାରିବ। ଆଉ ସିନେମା ତ ଆଜିକାଲି ଭାରତରେ ରିଲିଜ୍ ହେଉଛି, ସାରା ଭାରତରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେଉଛି, ଭାରତ ବାହାରେ ରିଲିଜ୍ ହେଉଛି। ତେଣୁ ଆମ ଜାଗା, ଆମ ସୁନ୍ଦର ପରିବେଶ, ଆମର କଲଚର, ଆମର ଇଏ ଯଦି ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଏଇଟା ଆମର ପ୍ରୟାସ କେଉଁଠି ନା କେଉଁଠି ସକ୍ସେସ୍ ପାଇବ, ସେଇଟା ଆମର ଆଶା ରଖିଛୁ। ସେଇ ହିସାବରେ ବି ଫିଲ୍ମ ବନେଇଛୁ।
ନିଶ୍ଚିତ ଭାବରେ ଯେଉଁ ଲଢ଼େଇ ପିକ୍ଚର, ଯାହା ମୁଁ କହିଲି ର ଆଙ୍ଗର ଦେଖିବେ, ଗୋଟେ ଷ୍ଟ୍ରଗଲିଂ ପିଲା ଯିଏକି କ୍ରାଇମ୍ ୱାର୍ଲଡରେ କେମିତି ଏଣ୍ଟ୍ରି କରୁଛି, ତା ସହିତ କ'ଣ କ'ଣ ଘଟୁଛି, ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଫିଲ୍ମରେ ବହୁତ ଗୁଡ଼ିଏ ଲେୟାର ରହିଛି ଆଣ୍ଡ ତା ସହିତ କ'ଣ ହେଉଛି, crime world is a one way world, କ'ଣ ପ୍ରକୃତରେ ଲାଇଫ୍ରେ ହୋପ୍ ଅଛି କି? ଆଣ୍ଡ ଯେତେ ଜଣ ବି ମାଇଣ୍ଡରେ ରଖୁଛନ୍ତି କି କ୍ରାଇମ୍ ବୋଧେ କରିଦେଇ ଖସିଯିବେ କି କ'ଣ କରିଯିବେ, କିନ୍ତୁ ପୋଲିସଠୁ ମେ ବି ଖସି ଯାଇପାରନ୍ତି, but there are big criminals, maybe ତାଙ୍କ ପାଖରୁ ନ ଖସି ପାରନ୍ତି, ଯେଉଁଟାକି କେ କେ ରୋଲ୍ ପ୍ଲେ କରିଛନ୍ତି। ବହୁତ ହି ଗୋଟେ ମିକ୍ସଡ ପ୍ୟାକେଜ୍ ରହିଛି ଆଣ୍ଡ ୟୁଥ୍ ମାନଙ୍କୁ ସ୍ପେସିଫିକଲି ଆଟ୍ରାକ୍ଟ କରିବ ବୋଲି ଯେଉଁଟା ମୁଁ ଫିଲ୍ମ ଦେଖି ସାରିଲା ପରେ ଭାବିବି। ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ସାର୍ ରହିବ, ଫିଲ୍ମର ତିନିଟା ଏମିତି USP ଯେଉଁଟାକି ଲୋକ ଦେଖିବା ଉଚିତ।
ପ୍ରଥମ କଥା କହିବି, ଫ୍ରେଶ୍ ଯୋଡ଼ି, ନୂଆ ହିରୋ ହିରୋଇନ୍। ଲୋକମାନେ ସବୁବେଳେ ଫ୍ରେଶ୍ ଯୋଡ଼ିକୁ ପସନ୍ଦ କରନ୍ତି, ନୂଆ କଳାକାରକୁ ଚାହାନ୍ତି ଏବଂ ସେଇ ହିସାବରେ ନୂଆ ହିରୋ ହିରୋଇନ୍ ଅଛନ୍ତି। ତେଣୁ ସେଇଟା ଗୋଟେ ମୋର ବିଶ୍ୱାସ ଆଉ ଭରସା ଯେ ନିଶ୍ଚିତ ଭାବରେ ଲୋକମାନଙ୍କୁ ସେଇଟା ଭଲ ଲାଗିବ। ତା ସହିତ ଅନେକ ୟୁଟ୍ୟୁବର, ଅନେକ ଥିଏଟର ଆର୍ଟିଷ୍ଟ ସେମାନେ ଅଛନ୍ତି ଏବଂ ଏମିତି ଟିନ୍ ଏଜ୍ର କ୍ରାଇମ୍ ୱାର୍ଲଡ଼ର କାହାଣୀ, ଏଇ ଜନରର କାହାଣୀ ପ୍ରାୟତଃ ଆମେ କେବେ ବି ଦେଖେଇନୁ ପ୍ରାୟ ବୋଲି ମୋର ଭାବୁଛି। ସେଇଟା ଗୋଟେ କଥା ରହିବ। ଏବଂ ତା ସହିତ ଯେଉଁ ପ୍ରକାର ଆକ୍ସନ୍ ସିକ୍ୱେନ୍ସ ଗୁଡ଼ିକ କରାଯାଇଛି ଏବଂ ରନେସ୍ ଯେଉଁ ସିନେମାର ଅଛି, ରିଏଲିଷ୍ଟିକ୍ ଯେଉଁ ଘଟଣା ଅଛି, ଏଗୁଡ଼ିକ ଲୋକଙ୍କୁ କେଉଁଠି ନା କେଉଁଠି ଲାଗିବ ଯେ ନାଇଁ, ଆମ ଚାରିପାଖର କାହାଣୀ, ଆମ ସାହି ପଡ଼ିଶାର କାହାଣୀ, କେଉଁଠି ନା କେଉଁଠି ନିଜ ଏରିଆ, ନିଜ ପଡ଼ିଶା, ନିଜ ଭିତରେ ଏଇ କାହାଣୀଟିକୁ ଲୋକ ଦେଖିଥିବେ। କେଉଁଠି ଲାଗିବନି ଏଇଟା ଗୋଟେ ଯେ ଲାର୍ଜର ଦ୍ୟାନ୍ ଫିକ୍ସନ୍ କିମ୍ବା ଫାଣ୍ଟାସି। ତେଣୁ ଲୋକମାନେ ରିଲେଟ୍ କରିପାରିବେ କାହାଣୀକି, ତେଣୁ ଲୋକଙ୍କୁ ଭଲ ଲାଗିବ ସେଇ ଦୃଷ୍ଟିରୁ ବୋଲି ଆଶା।
ନିଶ୍ଚିତ ଦେଖିବାକୁ ଆସନ୍ତୁ ଲଢ଼େଇ। ଆପଣଙ୍କର ନୂଆ ବର୍ଷ ଡେଫିନେଟଲି ବହୁତ ଭଲ ହେବ। I think ଗୋଟେ ହେଭି ହାର୍ଟ ନେଇକି ଆପଣ ଏ ଫିଲ୍ମରୁ ଦେଖିକି ଯିବେ ଆଣ୍ଡ ବହୁତ କିଛି ଜିନିଷ ଭାବିବାକୁ ବି ଛାଡ଼ି ଦେଇଛନ୍ତି ସାର୍। ଆଣ୍ଡ ବହୁତ ବଢ଼ିଆ ସାର୍, ବ୍ରିଲିଏଣ୍ଟ ଡିରେକ୍ସନ୍ ରହିଛି। ଏଗେନ୍ ସାର୍ କହିବି, very much lucky to watch ଲଢ଼େଇ ଆଣ୍ଡ I think ଏ ଫିଲ୍ମଟା ଆପଣଙ୍କର ଡିରେକ୍ସନାଲ ଯେଉଁ କ୍ୟାରିୟର ରହିଛି ତାର ଗୋଟେ ଅଲଗା ମାଇଲ ଖୁଣ୍ଟ ହଉ।
Thank you, thank you, thank you very much, thank you very thank you very much, thank you very much.
ଧନ୍ୟବାଦ sir. ଦେଖୁଥାନ୍ତୁ ପ୍ରତିଦିନ ଟିଭି।